ନମସ୍କାର, ଜୟ ଜଗନ୍ନାଥ। ଆଦର୍ଶ ଇନଫୋଟେନମେଣ୍ଟକୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ ଯେ ସାରା ଓଡ଼ିଶାରେ ରଥଯାତ୍ରା ଅନୁଷ୍ଠିତ ହୁଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜର ଦି ଭାଇ ବଳଭଦ୍ର ଓ ସୁଭଦ୍ରାଙ୍କୁ ଧରି ଆଡ଼ପ ମଣ୍ଡପକୁ ଯାଆନ୍ତି। ସେହିପରି ଛତ୍ରପୁର ବ୍ଲକରେ ବି ଏଇ ବର୍ଷ ରଥଯାତ୍ରା ପାଳିତ ହୋଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଝି ବଜାରରେ ଥିବା ସେଇ ଆଡ଼ପ ମଣ୍ଡପକୁ ନେଇ ନିଜ ଦୁଇ ଭାଇ ଭଉଣୀଙ୍କୁ ନେଇ ନିଜ ମାଉସୀ ମା ଘରକୁ ଯାଆନ୍ତି। ସେଇଠାରେ ମହାପ୍ରଭୁ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ ରୂପରେ ରୂପିତ ହୁଅନ୍ତି। ତ ଆପଣମାନେ ଜାଣିଥିବେ, ପୁରୀରେ ରଥଯାତ୍ରା ହୁଏ। ପୁରୀରେ ସବୁବେଳେ ବଡ଼ ଠାକୁର ହୁଅନ୍ତି, ମାତ୍ର ଏଇଠି ସବୁବେଳେ ଛୋଟ ଠାକୁର ହିଁ ରୁହନ୍ତି। ତ ଚାଲନ୍ତୁ ଏକ୍ସପ୍ଲୋର କରିବା ଛତ୍ରପୁରର ରଥଯାତ୍ରାକୁ। ଇଏ ଥିଲା ଛତ୍ରପୁର ସହରର ରଥଯାତ୍ରା ଓ ବାହୁଡ଼ା ଯାତ୍ରାର କିଛି ଦୃଶ୍ୟ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଜମାରୁ ବି ଭୁଲିବନି। ଏଇ ଚ୍ୟାନେଲର ନାଁ ହେଉଛି ଆଦର୍ଶ ଇନଫୋଟେନମେଣ୍ଟ, ଯାହା ଆପଣଙ୍କୁ ଆପଣଙ୍କର ଧର୍ମ, ରୀତି ନୀତି କାନ୍ତି ସବୁ ଦେଖେଇବ।